କଷା ଟିକେ ବାହାର କରିଦିଅ।
କଷା? କଣ ପାଇଁ? କେମିତି ଲାଗୁଛି ଚିକେନ? କଣ ପାଇଁ ହଉଛ? କାହିଁକି କାହିଁକି, କୋଉଥିପାଇଁ, କଣ ପାଇଁ?
ହଁ, ପାହାଚ ଚଢା ଶିଖଉଛ କି ତାକୁ? ଆହୁରି ହଇରାଣ।
ଆଜି ସମସ୍ତେ ନାଲି ନାଲି ଆମେ ଦେଖନ୍ତୁ, ମୁଁ ବି ନାଲି, ମ୍ୟାଡାମ ନାଲି, ପୁଅ ବି ନାଲି। ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆପଣ ମାନଙ୍କୁ ସ୍ୱରାଜ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଆମ ଟୋକା କଣ କରୁଛି। ହଁ, ଚୁପ୍ ଚୁପ୍ ଚୁପ୍। ଆ ଆ ସ୍ୱାଗତ ଜଣାଉଛି। ମୋ ପୁଅ ତମକୁ ସ୍ୱାଗତ ଜଣେଇଲା ତାଙ୍କ ବ୍ଲଗ୍ସକୁ।
ସକାଳୁ ସକାଳୁ ସ୍ୱାଗତ ଜଣାଉଛୁ। Happy Sunday.
ଆଜି ତ ସଣ୍ଡେ, ଜାଣିପାରୁଥିବେ ଆଜି କଣ ହବ ଆଇଟମ। ଦେଖିବା ରୁମରେ ମ୍ୟାଡାମ ଆଜି କଣ କରିବା?
ତମ ଇଚ୍ଛା, ଯାହା ବି ଆଣିପାରିବ।
ମୋ ଇଚ୍ଛା କଣ ଖାଇବା କହୁନାହାନ୍ତି, କୁହ। କୁହ କୁହ କୁହ।
ତମେ ଯାହା ଆଣିପାରିବ, ଯାହା ମାର୍କେଟରେ ଦେଖିଛ ସେଇଟା ଭଲ ଲାଗେ ନେଇ।
କଣ କହୁନା, କଣ କଙ୍କଡା ଆଣିବା ନା ଚିଙ୍ଗୁଡି ଆଣିବା ନା ଚିକେନ ଆଣିବା ନା ମାଛ ଆଣିବା, କଣ ଆଣିବା?
କହିଲେ କିଛି ନାହିଁ, ତମେ ଆଣିକି ଦବ, ତାପରେ ଆମେ ଦେଖେଇବା କଣ। ତମେ ଏଇଟା ଫାଷ୍ଟ କହିଦେଇଛ କଣ ପଚାରିଲେ ହବ କି ସରପ୍ରାଇଜ ନେଇକି।
ମାନେ ଯାଇଥିଲୁ ଚିକେନ ଆଣିବା ପାଇଁ, ଚିକେନ ଆଣି ସାରିକି ଯାଉଛି ଏବେ ମ୍ୟାଡାମଙ୍କର ଓମାନ ହର୍ଲିକ୍ସ ଆଣିବା ପାଇଁ। ମ୍ୟାଡାମ ଅଧିକ ଭଲ ହଉନି ଟିକେ, ସେଥିପାଇଁ ଓମାନ ହର୍ଲିକ୍ସ ଯାଉଛି ଆଣିବା ପାଇଁ। ପାଖ ମେଡିସିନ ସପ୍, ଆମ ରୁମ୍ 1 କିଲୋମିଟର ଦୂରରେ ମେଡିସିନ ସପ୍ ଅଛି ସେଠି, ମାନେ ଆପଲ ମେଡିସିନ ଫାର୍ମାସି ଅଛି, ସେଠି ଯାଇକି ଆଣିବା ପାଇଁ ପଡିବ। ଚାଲ ଦେଖିବା ଅଛି ନା ନାହିଁ। ମ୍ୟାଡାମ ପାଇଁ ଏଇଟା କିଣା ହେଲା। ମ୍ୟାଡାମ କଣ କହୁଥିଲେ ଏଇଟା ଖାଇବେ ବୋଲି, ଡକ୍ଟର କହିଛୁ ବୋଲି ସେଥିପାଇଁ ଏଇଟା କିଣିଲୁ। ଚାଲନ୍ତୁ ଟିଫିନ ବି ନବା ଟିକେ। ସକାଳୁ ଆଜି ଲେଟ୍ ହେଇଗଲାନି, ବାହାରେ ବୁଲି ବୁଲି ରୁମରେ ମାନେ କରି ଖାଇବା ଲେଟ୍ ହେଇଯିବ। ଟିଫିନ କଣ ଅଛି ଦେଖିବା, ଟିଫିନ ନବା। ଆମର ଆସିଗଲା। ସବୁ କାମ ସବୁ କିଣା କିଣି ସରିଗଲା, ଚିକେନ ଓ ମ୍ୟାଡାମଙ୍କର ହର୍ଲିକ୍ସ ଆଉ ଆମର ଟିଫିନ ସବୁ କିଣା କିଣି କରିସାରିଲୁଣି। ରୁମକୁ ଯାଉଛୁ। ଚାଲନ୍ତୁ ରୁମରେ ଯାଇକି ଆମ ବାପନ କଣ କରୁଛି ଦେଖିବା, ମ୍ୟାଡାମ କଣ କରୁଛନ୍ତି ଦେଖିବା। ମ୍ୟାଡାମ ଆଜି କହିବି ଚିକେନ ସେ କରିବେ ବୋଲି, ସବୁ ଯୋଗାଡ଼ି ଯୋଗାଡ଼ି ଦେବି। ମ୍ୟାଡାମ କହିବେ ଆଜି ସେମାନେ ସେଇ ଚିକେନ କରିବେ ଆଜି। ଆଉ ପୁଅ କଣ କରୁଛି? ଆଜି ମୋର ବି ସିଫ୍ଟ ସଣ୍ଡେଟା, କିନ୍ତୁ ବି ସିଫ୍ଟ ଭାବୁଥିଲି ବିଚ୍ ଯିବି ବୋଲି ବୁଲିବା ପାଇଁ, କିନ୍ତୁ ମୋର ବି ସିଫ୍ଟ ଗାଧୁଆଳ ଡ୍ୟୁଟି ପଡିଯାଉଛି, ସେଥିପାଇଁ ମୁଁ ଯାଇପାରୁନି। କାଲିଠୁ ଆମର ସକାଳ ଡ୍ୟୁଟି ପଡିବ, ମାନେ ସକାଳ 6ରୁ ଦିନ 2 ପର୍ଯ୍ୟନ୍ତ, 4ଟା ବେଳେ ଖାଲି ରହିବୁ, ଯଦି ହବ ଯିବୁ ବୁଲିବା ପାଇଁ କୁଆଡେ। ଆଜି ବି ମୁଁ ଫେରେ ମାନେ ଗାଧୁଆ ହେଇନି, କିଛି ହେଇନି, ଠାକୁର ପୂଜା କରିନାହିଁ। ମ୍ୟାଡାମ ଆଜି କହିବି, ମ୍ୟାଡାମ ଯଦି ଚିକେନ ନ କରିବେ ତାଙ୍କୁ କହିବି ଠାକୁର ପୂଜା କରିଦେବେ, ମୁଁ ଏପଟେ ସବୁ ରୋଷେଇବାସ ସାରିବି ଆଜି। ମ୍ୟାଡାମ କହିବେ ନାହିଁ, ତାହେଲେ ଗାଧେଇ ଗୁଧେଇକି ଠାକୁର ପୂଜା କରି ଭଗବାନ ଆସିବା ପାଇଁ ପଡିବ। ଚାଲ ରୁମ୍ ଆସି ରୁମରେ ପହଞ୍ଚିଲି। ମ୍ୟାଡାମ, ତମ ସହିତ ଟିକେ କଣ୍ଡିସନ ଅଛି।
କଣ କଣ?
ଚିକେନ ଆପଣ ଯଦି କରିବେ, ମୁଁ ଆପଣ ସବୁ ଯୋଗେଇଦେବି, ତମକୁ ଯୋଗେଇଦେବି।
ମୁଁ ରେଡି ଅଲରେଡି କରିସାରିଲିଣି।
କରିସାରିଲେନି? ତାହେଲେ ମୁଁ ଚିକେନ କରିବି, ତମେ ଟିକେ ଠାକୁର ପୂଜା କରିଦିଅ। ଆଜି ବହୁତ ଲେଟ୍ ହେଇଗଲାନି।
Okay okay.
ତମେ ଠାକୁର ପୂଜା କରିଦିଅ। ତମ ପାଇଁ ଆସିଯାଇଛି ଓମାନ ହର୍ଲିକ୍ସ ଆଉ ଟିଫିନ, ଚିକେନ ଆସିଯାଇଛି, କାହିଁକିନା ଆଜି ଟିକେ ଓମାନ ହର୍ଲିକ୍ସ।
ଦେଖିଆ।
ମ୍ୟାଡାମ 5 ଟଙ୍କା 10 ଟଙ୍କା ଜାଗାରେ କୁନ୍ଥଉଛନ୍ତି, ଆମେ ସେଇଟା ନ ମାନିକି ତାଙ୍କ ପାଇଁ ଓମାନ ହର୍ଲିକ୍ସ ନେଇ ଆସିଛୁ। ମ୍ୟାଡାମ ମନେ କଲେ ନା ନା ଅଧିକା ପଇସା ହେଇଯାଉଛି, ହର୍ଲିକ୍ସ ଆଣୁନି। ମୁଁ କଣ ଟିଫିନ ବି ତମ ପସନ୍ଦର ଆସିଛି, ବଣ୍ଡା।
ମୋ ପୁଅର ବି ବସ।
ଇଟଲି ଆସିଛି, ସମ୍ବର ଇଟଲି। ବାବୁନ, ସମ୍ବର ଇଟଲି ଖାଇବ ନା ବାବୁନ? ବାବୁନ, ବାବୁନ, ସମ୍ବର ଇଟଲି ଆସିଛି, ବାବୁନ ବି ଖାଇବ। ସମ୍ବର ଇଟଲି ଖାଇବ ନା ବାବୁନ?
ଏଇଟା କଣ ଡବା ବାଲା ଆଣିଲ କି?
ହଁ।
ଖୋଳ ବାଲା।
ଖୋଳ ବାଲା ଆଣିଥିଲେ। ଖୋଳ କଣ ସେ କଣ କହିଲେ ଜାଣିଛ? ତମେ ଯଦି ଖୋଲିଦବ ସେଟା ବିଣ୍ଡା ହେଇଯିବ, ଏଟା ବିଣ୍ଡା ହବନି।
ହଁ, ଦୋକାନୀ ବାଲା କିଛି ବି
ସିଏ ଯୋଉଟା କହିଲେ ଏଇଟା ମ୍ୟାଡାମର ଆସି, ମ୍ୟାଡାମର କଣ ଆଇରନ୍ କମ ହେଇଯାଇଛି କହୁଛନ୍ତି। ଡକ୍ଟର ଦେଖେଇଥିଲୁ, ଡକ୍ଟର କହିଲେ ଓମାନ ହର୍ଲିକ୍ସ ଖାଇବା ପାଇଁ, ସେଥିପାଇଁ ଏଇଟା ଆଣିଛି, ଖାଆନ୍ତୁ ଦେଖିବା। ସିଏ ଫେର ଚକୋଲେଟ ଫ୍ଲେଭର ତାଙ୍କର। ଓ ହେଇ ହେଇ ଟିଫିନ, ଆମେ ଟିଫିନ ବାପନ, ଟିଫିନ ବାପନ ଗରମ ଅଛି। ଏଇ ବାମନ, ଟିଫିନ ଖାଇବା ଆମେ ସବୁରାକ। ହୁଁ, ଏ ନିଅ, ତମ ମାଙ୍କର ନିଅ ନିଅ। ହଁ, ଚାଲନ୍ତୁ ଟିଫିନ ଖାଇ ଖୁଇ ସାରିକି ଚିକେନଟା କରିଦେ। ମ୍ୟାଡାମ ଯୋଗେଇ ଦେଇଛନ୍ତି ସବୁ, ଚିକେନଟା ବନେଇବା ଚାଲନ୍ତୁ। କାହିଁକିନା ମୁଁ ଆଜି ଆସିଲା ବେଳେ ଆପଣ କହିଥିଲି ମ୍ୟାଡାମ ତମେ ଟିକେ ଠାକୁର ପୂଜା କରିଦବ, ମୁଁ ରୋଷେଇ କରିଦେମି। ମ୍ୟାଡାମ ଠାକୁର ପୂଜା କରିଦଉଛନ୍ତି ଆଗତୁରା, ତାପରେ ମୁଁ ରୋଷେଇ କରିବି। ଆଉ ମ୍ୟାଡାମ, ଦୀପ ଲଗେଇବେ ଡେଲି, ମୁଁ ଦୀପ ଲଗାଏ।
ହଁ, ମୁଁ ତ କେବେ ପୂଜା କରେ।
ଦୀପଟାକୁ ମ୍ୟାଡାମ କଣ ଏ କାହିଁକିନା ମୁଁ ଡେଲି ପୂଜା କରେ, ମୋ ପ୍ରୋସେସ ତମେ ଜାଣିଥିବ ନ ଜାଣିଥିବ, ସେଥିପାଇଁ।
ତମେ ଟିକେ ଠାକୁରଙ୍କୁ ଭଲ ଭାବରେ ପୂଜା କର, ମୁଁ ପୂଜା କରେ।
ହଉ, ଠିକ ଅଛି ମ୍ୟାଡାମ, ପୂଜା କରିଦିଅନ୍ତୁ। କଣ ସବୁ ଯୋଗେଇ ଦେଇଛନ୍ତି, ଯୋଗାଡ଼ କରିଦେଇଛନ୍ତି କହିଲେ ଚିକେନ ପାଇଁ, ଦେଖିବା।
ହେଲେ ରସୁଣ ଅଦା, ରସୁଣ ଟା ଛଡେଇବା ଟାଇମ ଲାଗିବ, ଏଇଥିପାଇଁ ରସୁଣ
କଣ ତ କିଛି ତ କାଇଁ ହେଇନି।
ଟିକେ।
ଆଉ ସବୁ ଯୋଗାଡ଼ ଦେଇଛୁ ସବୁ କହିଲେ।
କହିଲି ରସୁଣ ଟା ଟାଇମ ଲାଗିବ, ମେନ୍ ହେଲା ରସୁଣ ଟା ଛଡେଇ ଦେଇଛି।
ରସୁଣ ଛଡେଇ ଦେଇଛ, ତାହେଲେ ପିଆଜ ଟମାଟୋ କଟା ହବ ଆହୁରି। ଦହି ବି ଆଣିନି, ଦହି ଭୁଲି ଯାଇଛି। ଦହି କଣ ପାଇଁ?
ଦହି ପଖାଳ।
ପଖାଳ ଭାତରେ ଚିକେନ ଦହି ପକେଇବା। ମ୍ୟାଡାମ କିଛି ଯୋଗାଡ଼ କରିନାହାନ୍ତି, ଖାଲି ରସୁଣ।
ସେଇ ଦିଟା ତମେ କରିପାର।
ସେଇଟା ଇଏ ଆମ ପୁଅ ଦେଖ, ବାବନ ଦେଖ, ମଗ ଧରି ବୁଲୁଛି। ନେ ବାବନ, ମଗ ନେ ନେ ନେ। ଗାଧୋଇବା ଟାଇମ ହେଇଗଲା ନା, ତାର ମଗ ଧରି ବୁଲିଲା ନେ।
ହଁ।
ଏଇ ସିଏ ପୁଅ ପାଇଁ କଟା ହଉଛି, ତାର କଣ ସିଝା ହବ, ସେ ସିଝା ଖାଉଛି ନା। ବିଟ୍, ଗାଜର, ବିନ୍ ଛୁଇଁ, ବିନ୍ସ ନା ପାଗିଳି, ବିନ୍ସ, ଗ୍ରୀନ ମଟର, କଦଳୀ, ଅମୃତଭଣ୍ଡା। 10ଟା ବେଳେ ତାର ଖାଇବା ସିଝା। ବାବନ, ସେଠି ପନିକି ଅଛି। ବାବନ, ବାବନ ଭାଇରେ, ମୋ କଥା ମାନେ କି ନ ମାନେ ମୋର ଯାଏ ଆସେ କିଛି ନାହିଁ। ମା ପାଖରେ ଡେଲି ଯେତେବେଳେ ରହିବ, ମା କଥା ମାନ, ବାସ୍ ହେଲା ଏତିକି। ମୁଁ ଚାହୁଁନି ଯେ ମୋ କଥା ମାନୁ ବୋଲି ମୋ ପୁଅ।
ଚାଲ, ଆଳୁ ଆଳୁ ଆଳୁ।
ତମର ଏଠି ଖାଇବା ପାଇଁ ବନଉଛି, ତମର ସିଝା ପାଇଁ କଟାକଟି ହଉଛି, ତମେ ମୁତି ଦେଇଛ ଡାଇରେକ୍ଟ।
ସେ
ପାଗିଲି, ପନିକି ପଡିବ। କରିବା ପୂର୍ବରୁ ସୁସୁ କୁହନ୍ତି ବା, ଏବେ କଣ କହୁଛ ସୁସୁ? ଚାଲ, ମା ତମର କଟାକଟି କରିଛନ୍ତି, ଚାଲ ଚାଲ, ଏଇଠି ଖେଳ। ହଁ ବାବୁନ, ଯେତେବେଳେ ସୁସୁ ଆସିବ ତା ପୂର୍ବରୁ କହିବ ସୁସୁ, ବୁଝିପାରିଲ? କଣ ସେପଟେ ଚାଲନି ସୁସୁ। ଆଉ ଥରେ, ଆଉ ଥରେ। ହଁ ସୁସୁ, ହଁ ସୁସୁ, ସୁସୁ କରିଦିଅ, ସୁସୁ କରିଦିଅ। ତ ଖାଲି ଅଦା ରସୁଣ କରିଦେଇଛନ୍ତି। ଚାଲନ୍ତୁ, ପିଆଜ ଟମାଟୋ କାଟିକି ଆମେ ଚିକେନ ପ୍ରସ୍ତୁତ କରିବା, ଚାଲନ୍ତୁ।
ତା ପଛରେ ଦେଲନି।
ପାପୋଛାଟା ପୁଅ ମୁତିଛି, ପକେଇବ। ଚାଲନ୍ତୁ, ପିଆଜ ଟମାଟୋ କଟାକଟି କରିବା। ଅଲରେଡି ପିଆଜ ଟମାଟୋ କାଟିଦେନି, ଆଳୁ କାଟିଦେଲି। ମ୍ୟାଡାମ ତାଙ୍କର ଅଦା ରସୁଣ ପେଷ୍ଟ ଯୋଗାଡ଼ କରିଦେଇଛନ୍ତି। ମୁଁ ଯାଉଛି ଏବେ କଢେଇ ବସେଇ ଆଗେ ଆଳୁଟାକୁ ଭାଜିବି। ଆଳୁ ଭଜା ଚାଲିଛି। ଯେତେ ଯାହା ହେଲେ ଆମେ ଓଡିଆ ଲୋକ ନା, ଚିକେନ ହଉ, ମଟନ ହଉ, ମାଛ ହଉ, ଅଣ୍ଡା ହଉ, ବିନା ଆଳୁରେ ତରକାରୀ ଟେଷ୍ଟ ଆସେନି। ସେଥିପାଇଁ ମୁଁ ବି ମିନିମମ୍ 3 ଖଣ୍ଡ 4 ଖଣ୍ଡ ଆଳୁ ପକଉଛି ଭାବିଛି। ଚାଲନ୍ତୁ, ଏବେ ଲୁଣ ପକେଇକି ଘୋଡେଇ ଦବା। ଲୁଣ ପକେଇ ଘୋଡେଇ ଦେଲେ ଶୀଘ୍ର। ଅଦା ରସୁଣ ପେଷ୍ଟ ହେଇ ଆସିଲାଣି। ଆମେ ଚାଲନ୍ତୁ ଏବେ ମସଲା ପକେଇ। ମୁଁ ସବୁ ମସଲା ମ୍ୟାଡାମ କହିନି, ଆପଣ ଏଇ ଗିଲାସ, ତମେ ଗ୍ଲାସ ସବୁ ମସଲା ମିଶେଇ ଦିଅ, ମୁଁ ଡାଇରେକ୍ଟ ପକେଇବି। ସବୁ ମସଲା ପକେଇଦବୁ ଡାଇରେକ୍ଟ ଏଥିରେ। ପକେଇବା ଟିକେ ପାଣି ଦେଇକି ଇଏ କରିବୁ। ଲୁଣ ମ୍ୟାଡାମ, ଲୁଣ ତ ଦେଇନା, ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବୁ। ମ୍ୟାଡାମ ଦେଇଦେଲେ, ଆମେ ଟିକେ ପାଣି ଦବା। ଚାଲନ୍ତୁ, ମସଲା ହେଇ ଆସିଲାନି, ଏବେ ଚିକେନ ପକେଇକି କଷିବା। ମ୍ୟାଡାମ, ଚିକେନ ଧୋଇ ଦେଇଥିଲେ ତ? ମୁଁ ଧୋଇଥିଲି। ଚିକେନ ପକେଇଦେଲେ, ପୁଣି ଚାଲ କଷିବା ଚିକେନ। ହେଇସାରିଲାଣି। ମ୍ୟାଡାମ ଧଣିଆ ପତ୍ର ଦେଖନ୍ତୁ, କଇଁଚିରେ କାଟିକି ପକଉଛନ୍ତି। ଆମର ସବୁଥିରେ କଇଁଚି। ମ୍ୟାଡାମ, ଧଣିଆ ପତ୍ର ପକେଇଥିବ କି ଚିକେନ ପତ୍ର ଚାଖନ୍ତୁ, କେମିତି ଲାଗୁଛି ଟିକେ କହିବେ।
ତମେ ଚାଖ।
ନାଇଁ, ତମେ ଚାଖ, ଇଏ ନିଜେ।
ଆଜି ଡାଡି ନାହାନ୍ତି, ମତେ ଆଗେ ଚାଖିବାକୁ ବଳି ପକଉଛ। ଲୁଣ ପକେଇଛ କି ନାଇଁ କୁହ?
ହଁ, ସ୍ୱାଦ ଅନୁସାରେ ଲୁଣ ପଡିଛି।
ସ୍ୱାଦ ଅନୁସାରେ ଲୁଣ ପଡିଛି। ଗରମ।
ମ୍ୟାଡାମ, ଚିକେନ କେମିତି ହେଇଛି?
ଗରମ।
ଗରମ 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 ଖାଇବ, ସେ ଯୋଉ ମଜା। କେମିତି ଲାଗୁଛି ଚିକେନ?
ଟେଷ୍ଟି।
ଟେଷ୍ଟି କେମିତି? ଟେଷ୍ଟ କେମିତି ହେଇଛି ଫେରେ?
ବହୁତ ସୁନ୍ଦର।
ରାଗ ଆଉ ଟିକେ ଦରକାର ଥିଲା।
ତମେ ତ କହିଲ କ୍ୟାରମ ପାଉଡର ବହୁତ ରାଗ, ମୁଁ ସେଥିପାଇଁ କମ ପକେଇଲି।
ଆଉ ଟିକେ ରାଗ ଦରକାର ଥିଲା।
ତମେ କଞ୍ଚା ଲଙ୍କା ପକାଅ, ଆଜି କଞ୍ଚା ଲଙ୍କା ପକେଇଲ ନା।
ହଉ।
ସେଥିପାଇଁ।
ତମେ ଖା, ମତେ କଣ ଦଉଛ? ତମେ ଖା।
ଆଗେ ସ୍ୱାମୀ ଖାଇସାରିଲେ ସ୍ତ୍ରୀ ଖାଇବା।
ନା।
ତମେ ଆଗେ ତିଆରି ପୁରା କୋଉଟା ତମକୁ ଟେଷ୍ଟି ଲାଗେ? ତମେ କହିଲ ଗଇଁଠି ପିଠା ଆଉ ଫ୍ରାଇଡ ରାଇସ୍। ତମ ହାତ ତିଆରି ମୋର ଚିକେନ କଷା।
ଚିକେନ୍ କଷା, thank you, thank you. ଆଳୁ ପକେଇକି କଷିଦବା। କଷି ସାରିଲା ପରେ ଆମେ ସବୁ ପାଣି ଆମର ଯେତିକି ଦରକାର ଆମେ ସେତିକି ପାଣି ଦବୁ। ଆଉ ମ୍ୟାଡାମ, ପାଣି ଦେଇନାହାନ୍ତି କି ମ୍ୟାଡାମ?
କଷା ଟିକେ ବାହାର କରିଦିଅ।
କଷା? କଣ ପାଇଁ?
କିନ୍ତୁ କଷା ପସନ୍ଦ, ପାଣି ଦେଲା ପରେ ମତେ ଆଉ ଖାଇବା ପାଇଁ ଟିକେ ଭଲ ଲାଗେନି। ସେଇଭଳିଆ କଷା ଦେଇଦେଇ ତାପରେ ପାଣି ବାହାର କର।
ମ୍ୟାଡାମ, ସେଇ ଯୋଉ ସେଇଟା ବାଉଲଟା ଡି ମାର୍ଟରୁ ଆଣିଥିଲେ, ସେଇଟା ଚିକେନ ପାଇଁ ସେଇଥିରେ ବାହାର କରୁଛନ୍ତି।
ସେଥିରେ ଟିକେ ଖାଇଲେ ଟେଷ୍ଟ ଟା ଟିକେ ଅଧିକ ଲାଗେ। ସେଇଥିପାଇଁ। ଆଉ ଇଏ ଯୋଉ କଷା ବହୁତ ବଢିଆ ହେଇଛି। କାଳେ ପାଣି ଦେଇଦେଲା ପରେ ପୁଣି ଟେଷ୍ଟ କମିଯିବ, ମୁଁ ଟିକେ କଷା ବାହାର କରି ରଖିଦିଏ। ଆଉ ଆମ ଘରେ ବି ସମସ୍ତେ ଜାଣିଛନ୍ତି ମତେ କଷା ଭଲ ଲାଗେ, ସେଇଥିପାଇଁ ମୋ ସମସ୍ତେ କଷା ଦିଅନ୍ତି। ଆଉ ଏମିତି ବି ମମି ବି ମୋ ନାଗି କଷା ଆଗେ ରୋଷେଇ କରି ମମି ବି ମତେ କଷା ଦେଇ ଦିଅନ୍ତି। ମାଛ ଭାଜିଲେ କହିବେ, ଆଜି ମାଛ ଭଜା ମାଛ ଖାଇଦିଅ। ମତେ ଏମିତି ଆଇଁଷ ବେଶୀ ଭଲ ପାଉନାହାନ୍ତି।
ଓହୋ, ଠିକ ଅଛି ମ୍ୟାଡାମ। ଆପଣ ଦେଖନ୍ତୁ, ପାଣି ଯେତିକି ଦବା କଥା ଦେଇ ଦିଅନ୍ତୁ। ଆପଣ ଲାଷ୍ଟ ଫାଇନାଲରେ ଆମର ଚିକେନ ହେଇଗଲା। ମ୍ୟାଡାମ କଷା ଖାଇବେ।
ହଁ, ତ ଏବେ ପାଣି ଦେଇଦବା।
ହଁ, ପାଣି ଦେଇଦିଅନ୍ତୁ ମ୍ୟାଡାମ। ଫାଇନାଲି ସବୁ ମୁଁ କନି, ଲାଷ୍ଟ ମ୍ୟାଡାମ ଫାଇନାଲି ଷ୍ଟେଜ ତାଙ୍କର କରିବେ। କେତେ ପାଣି ଦଉଛନ୍ତି ଦେଖିବା।
ବେଶୀ ପାଣି ଦବାନି।
ନାଇଁ, ବେଶୀ ମାନେ ହାତ ବୁଡ଼ିଲା ଭଳିଆ ପାଣି ଦିଅନ୍ତୁ ଆଉ।
ଦି ଜଣ ଖାଇବା, ବେଶୀ ପାଣି ଦେଲେ।
ହଁ।
ଏବେ ହେଇଗଲା। ଚିକେନ ଝୋଳରେ ଆଳୁଟା ଖାଇବାକୁ ଭଲ ଲାଗେ।
ହଁ, ସେଥିପାଇଁ ତ ମୁଁ ଆଳୁ ଭାଜିକି ପକେଇଛି।
ଚିକେନ ଆଳୁଟା।
ଆମ ଓଡିଆ ଲୋକ ହିଁ ଆଳୁ ଫାଷ୍ଟ। ଯୋଉ ତ ଚିକେନ ହଉ, ମଟନ ହଉ, ମାଛ ହଉ, ଆଳୁ ନିହାତି ଦରକାର ଆମର।
କେହି କେହି ଆଳୁ
ଆଉ ଟିକେ ପାଣି ଦିଅନ୍ତୁ।
କେହି କେହି ଆଳୁ ପସନ୍ଦ କରନ୍ତି।
ମତେ ଟିକେ ସବୁ ତରକାରୀ ମତେ ଟିକେ ଝୋଳ ପସନ୍ଦ ଲାଗେ।
ପରଫେକ୍ଟ ହେଇଛି।
ହଁ, ଆପଣ ପାଣି ଦଉଛନ୍ତି ଯଦି ସ୍ୱାଦ ଅନୁସାରେ ଲୁଣ ଟିକେ ଦେବେ ଆଉ।
ହୁଁ, କଷାରେ ଲୁଣ ଟା ପୁରା ପରଫେକ୍ଟ ହେଇଛି। ଯେହେତୁ ପାଣି ଦେଲେ ଆଉ ଟିକେ ଲୁଣ ଟା ଦିଆ, ଆଉ ଟିକେ ଫୁଟିବ ବୋଧେ, ଆଉ ଟିକେ ପାଣି ଦବା।
ହଁ, ଆଉ ଟିକେ ପାଣି ଦିଅନ୍ତୁ।
ଟିକେ ପାଣି ହେଇଗଲା। ଆ ଦିହରେ କଣ ଦବା ଏବେ? ଗରମ ମସଲା ପଡିବ ଟିକେ। ଗରମ ମସଲା ଏଟା ପୁଣି ଓଡିଶା ଗରମ ମସଲା, ଯୋଉଟା ଆନ୍ଧ୍ରରେ ମିଳୁନି।
ହଁ, ସେ ହଁ, ସତରେ ସେଟା ବି ଆନ୍ଧ୍ରରେ ମିଳୁନି ସେ ମସଲା, ଗରମ ମସଲା।
ହଁ।
ସେଥିପାଇଁ ଆମେ ଓଡିଶାରୁ ଯେଉଁମାନେ ଗାଁକୁ ଯାଆନ୍ତି ତାଙ୍କ ହାତରୁ କହୁଛି ଆଣନ୍ତି। ଖାସ କରି ୟାଙ୍କ ବଡ ଭଉଣୀ ଆସିଥିଲେ ଯେତେବେଳେ ବୁଲିବା ପାଇଁ, ସିଏ ନେଇକି ଆସିଥିଲେ ସେତେବେଳେ ବଡ ଲମ୍ବା ମାଳଟେ, ଗରମ ମସଲା ମାଳଟେ ନେଇକି ଆସିଥିଲେ। ସେ ଘରେ କାଶ୍ମୀର ପାଉଡର ସରି ଆସିଥିଲା, ସେଇଟା ବି ସରିଯାଇଛି।
ଆଉ ଗୋଟେ ପକେଇ କରି ପାଉଡର, ଗରମ ମସଲା, ଆମ ଓଡିଶାରେ ଟିକେ ମସଲା ବହୁତ ଭଲ। ରୁଚିର, ଖାସ କରି ରୁଚିର ମତେ ରୁଚି, ରୁଚି, ରୁଚି। ଆମ ପାପିନାର ଗୋଟେ ଭିଡିଓ ଥିଲା। ରୁଚି, ରୁଚି, ରୁଚି। ଓକେ, ଡନ୍।
ଠିକ ଅଛି, ଏବେ ଗରମ ମସଲା ପକେଇକି ଗ୍ୟାସ୍ ଟିକେ ସ୍ଲୋ କରିଦିଅନ୍ତୁ ଆରାମସେ।
ଫୁଟି ଯାଉ, ତାପରେ ଟିକେ ଗ୍ୟାସ୍ ସ୍ଲୋ କରିଦବା।
ଫୁଟି, ହଁ, ଆପଣ, ହଁ, ଠିକ ଅଛି ମ୍ୟାଡାମ।
ହେଇସାରିଲାଣି।
ହଁ, ଗରମ ମସଲା ପକେଇ ଦେଇଛନ୍ତି।
ଗରମ ମସଲା ପକେଇ ଦେଇଛି।
ଚାଲନ୍ତୁ ଦେଖିବା, ମ୍ୟାଡାମ ଲାଷ୍ଟ ଚିକେନ କରିଦେଇଛନ୍ତି, ଦେଖିବା କେମିତି କରିଛନ୍ତି ମ୍ୟାଡାମ ଏମିତି।
ତମର
ଦେଖନ୍ତୁ, ଫାଇନାଲ ଚିକେନ ହେଇସାରିଛି। ଚାଲନ୍ତୁ ଏବେ। ତମେ ସଦାବେଳେ ପାଇଁ ପ୍ୟାଣ୍ଟ ପିନ୍ଧୁନା କଣ ପାଇଁ? ବାବନ ସଦାବେଳେ ପାଇଁ ପ୍ୟାଣ୍ଟ ପିନ୍ଧୁନାହାନ୍ତି, ଖରା ଦିନ ପାଇଁ ପ୍ୟାଣ୍ଟ ପିନ୍ଧୁନାହାନ୍ତି। ଆଉ କଣ ଏମିତି କାହିଁକି ହଉଛ? ଇଏ ପାଗଳ ହେଇଗଲେଣି ବୋଧେ। ଏମିତି କଣ ପାଇଁ ହଉଛ? କାହିଁକି, କାହିଁକି, କୋଉଥିପାଇଁ, କଣ ପାଇଁ, କୋଉ ଖୁସିରେ? ଚିକେନ ହେଇଛି ବୋଲି ସେଇ ଖୁସିରେ ଏମିତି ହଉଛ?
ପ୍ୟାଣ୍ଟ ପିନ୍ଧିନି ବୋଲି।
ପ୍ୟାଣ୍ଟ ପିନ୍ଧା ସେଇ ଖୁସିରେ ଆଁ?
ସବୁ ଆମେ ନାଲି ନାଲି ଆଜି ହେଇଯିବା।
ହଁ, ଆଜି ସମସ୍ତେ ନାଲି ନାଲି ଆମେ। ଦେଖନ୍ତୁ, ମୁଁ ବି ନାଲି, ମ୍ୟାଡାମ ନାଲି, ପୁଅ ବି ନାଲି, ପ୍ୟାଣ୍ଟ ବି ନାଲି ପିନ୍ଧୁଛନ୍ତି ଲାଷ୍ଟକୁ ଦେଖନ୍ତୁ। ଇଏ ଚିକେନ ଝୋଳ ରଖିଦିନ, ଏଇଟା ଚିକେନ୍ କଷା, ଭାତ। କେମିତି ଲାଗୁଛି ମ୍ୟାଡାମ? ତମେ ତ କଷା ଝୋଳ ଖାଆନି, ଝୋଳ ଖାଉଛନ୍ତି, କେମିତି ଲାଗୁଛି?
ବଢିଆ ହେଇଛି। ବହୁତ ବଢିଆ ହେଇଛି।
ବହୁତ ବଢିଆ ହେଇଛି। କଷା ଖାଉନାହାନ୍ତି?
କଷା ସେତେବେଳେ ଖାଇଥିଲି, ଭଲ ହେଇଥିଲା।
ହୁଁ।
କେମିତି ଲାଗୁଛି?
ଭଲ ହେଇଛି, ଗରମ ଗରମ ଟିକେ ବେଶୀ ଭଲ ଲାଗୁଛି।
ଠିକ ଅଛି, ଚାଲନ୍ତୁ ଖାଇବା।
ହଁ, ପାହାଚ ଚଢା ଶିଖଉଛ କି ତାକୁ? ଆହୁରି ହଇରାଣ କରିବ ମତେ। ବାବାରି ବାବାରି ବାବାରି! ଓହୋ ହୋ, ଚଢି ଆସିଲା।
ହଁ, ଚଢିଗଲା।
ଚଢିଗଲା।
ନା, ସେତିକି ପାହାଚଟା ଆମ ରୁମ ଏଇ ପାହାଚଟା ବା।
ସିଏ ବାବାରେ। ସିଏ ଛାଡିବନି।
ଚାଲ। ଚାଲ ଚାଲ ଚାଲ, ହଁ।
ଗଲା।
ହଁ।
ଭିତରୁ ତାକୁ। ଓହୋ।
ହେଲା, ହଁ। ତଳେ କାନ୍ଦୁଥିଲା।
ଓହୋ।
ଚାଲ, ପଳେଇ ଚାଲ। ଆଉ ସେଠି କାନ୍ଦିଲୁ ବାହାରକୁ ଆସିବା ପାଇଁ ହେଇ।
ଓହୋ ହୋ ହୋ, ତାର ପାହାଚ ଚଢା ସରିନି ରେ। ପାହାଚ ଚଢାଟା ତାର ସରିନି। କୁଆଡେ ଯାଉଛ?
ଫେର କୁଆଡେ ଯାଉଛ?
ସେଟା ତଳକୁ ପକେଇବ ନା କଣ?
ସେଟା ତଳକୁ ପକେଇବ ବାବ ନା। ହାଁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୋ ଡ୍ୟୁଟି ଟାଇମ୍ ହେଇଗଲାଣି, ମୁଁ ଏବେ ଡ୍ୟୁଟି ଯିବି। ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର।